କେହି ଟିକେ ବୁଝାରେ ନବୀନ ସାର୍କୁ। ନବୀନ ସାର୍, ଆପଣ କାହିଁକି କାନ୍ଦୁଛନ୍ତି କହିଲେ? ଆଉ ଏମିତିରେ ବି ଯେମିତି ରିମୋଟ୍ କଣ୍ଟ୍ରୋଲ୍ ଗାଡ଼ି ନୁହଁ, ଯେମିତି ରିମୋଟ୍ ଧରିଥିବା ଲୋକଟା ଯାହା ଚାହିଁବ ଗାଡ଼ିଟା ସିଆଡ଼େ ଯିବ, ଯେମିତି ଚାହିଁବ ସେମିତି ହେବ, ସେମିତି ପାଣ୍ଡିଆନ ଯାହା ଚାହୁଁଥିଲା ତୁମେ ସେଇଆ କରୁଥିଲ। ତୁମେ ତ ଶାସନ ହେଉଥିଲ ତା ହାତରେ, ଆମେ ତ ହେଉଥିଲୁ। ତାପରେ ତୁମକୁ ବି ସେ ତାଙ୍କ କଣ୍ଟ୍ରୋଲରେ ରଖୁଥିଲେ। ଦେଖୁନ, ପବ୍ଲିକ୍ ଆଗରେ ବି ସେ ତୁମକୁ ମାନୁନଥିଲା, ଗୋଇଠା ମାରି ଦେଉଥିଲା। ଆଉ ମାନେ ତୁମ ହାତ ଥରୁଥିଲା କି ନାହିଁ ମୁଁ ଜାଣିନି ସାର୍, କିନ୍ତୁ ତୁମ ହାତରେ ଯଦି ବି ଥରୁଥିଲା, ଆଉ ସିଏ ମାନେ ସବୁ କଥା ତ ଦେଖୁଥିବେ କେମିତି ଲୁଚେଇ ଦେଉଥିଲା। ତାଙ୍କ ହାତ ଥରୁଛି, ମାନେ ସେ ଯାହା ଚାହୁଁଥିଲା ସେଇଆ ହେଉଥିଲା। ଆଉ ସିଏ ପୁଣି କହୁଥିଲା ଏମିତି କୁହ, ସେମିତି କୁହ। ତ ନିଜେ ଶାସି ନେଉଥିଲୁ, ଆମେ ବି ଶାସି ନେଉଥିଲୁ। ତୁମେ ତ ଏ ହାରିଗଲ, ବହୁତ ଖୁସି ହେବା କଥା ନା, ଆହୁରି ଧନ୍ୟବାଦ ଦେବା କଥା ଓଡ଼ିଶାବାସୀଙ୍କୁ। ତୁମେ 4.5 କୋଟି ଲୋକ ତୁମକୁ କେତେ ଭଲ ପାଉଥିଲେ, ପ୍ରିୟ ଥିଲ ତୁମେ ସମସ୍ତଙ୍କୁ। ତାଙ୍କ ପାଇଁ କେବଳ ଆଜି ଅସମ୍ମାନିତ ହେଲ ଆଉ ଏତେ ସାରା ଗାଳି ଗୁଲଜ ଶୁଣିଲ କେବଳ ତାଙ୍କ ପାଇଁ। ମନ ଦୁଃଖ କରି କିଛି ବି ଲାଭ ନାହିଁ ସାର୍। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ, welcome କରୁଛି ସୀତା ଶୁଭ ଲାଇଫଷ୍ଟାଇଲକୁ। ତ ବହୁତ ଦିନ ହେଲା ତ ଇଲେକ୍ସନ୍ ସରିଗଲାଣି, ରେଜଲ୍ଟ ବି ଆସିସାରିଲାଣି। ଭିଡ଼ିଓ ବନେଇବି ବନେଇବି ବୋଲି ବନେଇ ପାରୁନି, ପର୍ସନାଲ୍ ପ୍ରୋବ୍ଲେମ୍। ତ କହି ତ ସାରିଛି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। ତ ନିଜର ପ୍ରୋବ୍ଲେମ୍ ଜାଣିବା ପାଇଁ ଲୋକଙ୍କର କିଛି ଇଚ୍ଛା ନାହିଁ କି ଦେଖନ୍ତିନି। ମୁଁ କହିଥିଲି ନା ଭଲଟାକୁ କି ଲୋକ ଦେଖନ୍ତିନି ବୋଲି। ଆଉ ଯଦି ମୁଁ ଖରାପ କାହା ନାଁରେ କହିଥାନ୍ତି, ମୁଁ ତ ସୁଧାସୁଧି କରେନି, ବାସ୍ ଚିଲେଇ କହିଥାନ୍ତି ଟିକେ, ସେଇ ଟାଇପ୍ର ରାଗିକି କହିଥାନ୍ତି, ତ ଭିଡ଼ିଓ ଲୋକ ଦେଖିଥାନ୍ତେ, ଥମ୍ବନେଲ୍ ସେଇ ଟାଇପ୍ର ଲଗେଇଥାନ୍ତି, ଦେଖିଥାନ୍ତେ। ନର୍ମାଲ୍ ଥମ୍ବନେଲ୍ ଲଗେଇଲି, ମୋ ପ୍ରୋବ୍ଲେମ୍ କହିଲି, ଲୋକ କେହି ଦେଖିଲେନି, ତ ଜାଣିପାରୁଥିବେ ଭ୍ୟୁ ଯାଇନାହିଁ। ଏକଥା କ'ଣ, ଯଦି ଖରାପ କଥାବାର୍ତ୍ତା କରିଥାନ୍ତି ଲୋକ ଦେଖିଥାନ୍ତେ। ସେଇଟା ମୁଁ ନୁହଁ, ଅଲଗା ଲୋକ ବି କରୁଛନ୍ତି ଯେଉଁ ଦେଖୁଛନ୍ତି ତାକୁ। କିନ୍ତୁ ଭଲ କଥା ବା କାହା ବିଷୟରେ ଜାଣିବାଟାକୁ ଲୋକ ବେଶୀ ପସନ୍ଦ କରୁନାହାନ୍ତି। ଆଉ ତା ବିଷୟରେ ହାଲ୍ଲା ହେଇଗଲା ପରେ କି ଯଦି କିଛି ଭୁଲ ହେଲା, ହାଲ୍ଲା ହେଇଗଲା, ଲୋକ ସେଟାକୁ ଦେଖିବେ, ବୁଝିପାରିଲେ ନା? ସେମିତି ଛାଡ଼ନ୍ତୁ, ଆଜିକାଲି ଲୋକ ସେଇଭଳିଆ, ଦୁନିଆଟା ସେଇଭଳିଆ, ଦୋଷ ଦେଇକି ଆଉ କିଛି ଲାଭ ନାହିଁ। ତ ମୁଁ ଆଜି ମୋ ଭିଡ଼ିଓଟା ବନେଇଛି ଏଇ ଇଏରେ କି ଆପଣମାନେ ତ ଜାଣିଥିବେ, ରେଜଲ୍ଟ ଆସିଗଲା, ବିଜେଡ଼ି ହାରିଗଲା, ବିଜେପି ଆସିଲା। ମୋର କହିବାର ମାନେ ହେଉଛି କି ଯେଉଁ ଲୋକ ପ୍ରଥମେ ଫାଷ୍ଟ ବିଜେଡ଼ି କି ଗାଳି ଦେଉଥିଲେ, ବିଜେପି କି ଇଏ ସପୋର୍ଟ କଲେ କି ବିଜେପି ଆସୁ, ବିଜେପି ଆସିଲା ପରେ ପୁଣି ବିଜେଡ଼ିର ନବୀନ ସାର୍ଙ୍କୁ ଏବେ ଏଣୁ ସେଣୁ ଭିଡ଼ିଓ ନେଇକି ଏଡ଼ିଟିଂ କରିକି ସିଆଡ଼େ ରଖୁଛନ୍ତି। ଦୁଃଖ ଲାଗୁଛି ଦେଖିକି। ଏଇଟା କ'ଣ ସତ ନା ମିଛ? ମୁଁ ତ କାହିଁକିନା ଏ ବିଷୟରେ କିଛି ଜାଣିନାହିଁ, ଏଇ ମାନେ ରାଜନୀତି ବିଷୟରେ ମୁଁ ସେମିତି କିଛି ଆମେ କ'ଣ, ମୁଁ କ'ଣ, କେହି ବି ନା, ଆମ ପରି ଲୋକ ଏତେ ମୁଣ୍ଡ ଖେଳାନ୍ତିନି କି ଜାଣନ୍ତିନି। ଏମିତିରେ ମୁଁ ଭୋଟ୍ ବି ଦେଇନି। ମୁଁ ଏସବୁ ବିଷୟରେ କ'ଣ ଜାଣିବି? ଏପର୍ଯ୍ୟନ୍ତ ଭୋଟ୍ ହିଁ ଦେଇନାହିଁ। ଆପଣମାନେ ହସିବେନି, କାହିଁକିନା ମୋର ଭୋଟର କାର୍ଡ଼ ଏପର୍ଯ୍ୟନ୍ତ ମୁଁ କରିପାରିନାହିଁ, କାହିଁକି ବାହାରେ ବାହାରେ ଦିନ କଟୁଛି, ଘରେ ସିନା ରହିଲେ ଆପ୍ଲାଏ କରିବି, ତ ସେଥିପାଇଁ ଏପର୍ଯ୍ୟନ୍ତ ଦେଇପାରିନାହିଁ। ତ ଆର ବର୍ଷକୁ ଭାବୁଛି, ଆର ବର୍ଷ କ'ଣ, 5 ବର୍ଷ ପରେ ହେଲେ ଭାବୁଛି ଦେବି ବୋଧେ, ପୁଣି 5 ବର୍ଷ ପରେ। ତ ଛାଡ଼, ମାନେ ମୁଁ ଗୋଟେ ଭିଡ଼ିଓ ଦେଖାଉଛି, ଆପଣମାନେ ତ ଦେଖୁଥିବେ, ଏଇଟା ଭାଇରାଲ୍ ହେଲାଣି, ବହୁତ ଦିନ ତ ହେଲାଣି, ଆପଣମାନେ ଦେଖିଥିବେ। ତଥାପି ଯଦି କେଉଁମାନେ ଦେଖିନାହାନ୍ତି, ଗୋଟେ ଭିଡ଼ିଓ ମୁଁ ଚଲାଉଛି, ଆପଣମାନେ ଟିକେ ଦେଖିଦିଅନ୍ତୁ, ହେଲା।
ଦୁଃଖର କଥା, ବାହାର ନେତାମାନେ ଆସି ମୋତେ ପର୍ସନାଲ ଆଟାକ୍ କରୁଛନ୍ତି, କଟୁ କଥା କହୁଛନ୍ତି, ଅଭଦ୍ର ଭାଷା ବ୍ୟବହାର କରୁଛନ୍ତି। ଆପଣ ଭଲ ଭାବରେ ଜାଣନ୍ତି ମୁଁ କାହାକୁ କେବେ ଅସମ୍ମାନ କରେ ନାହିଁ। କଟୁ କଥା।
ଦେଖିଲେ ନା ଆପଣମାନେ? ମାନେ ମୁଁ ଜାଣିନି କେଉଁଟା ଠିକ୍, କେଉଁଟା ଭୁଲ, କିଏ ଠିକ୍ ରାସ୍ତାରେ ଅଛି, କିଏ ଭୁଲ ରାସ୍ତାରେ ଅଛି। ବାସ୍ ମୁଁ ଏତିକି କହିବି, ଯେଉଁ ତାଙ୍କୁ ନବୀନ ସାର୍ଙ୍କୁ ଯେଉଁ ଗାଳି ଗୁଲଜ କରୁଛି, ସେଇଟା କରିବା କ'ଣ ଉଚିତ କି କୁହନ୍ତୁ? ସେ ଯିଏ ବି ହଉ ନା, ଯାହା ବି ହଉ, ଯେତିକି ବି କରିଥିଲେ, ଏଇ ମାନେ ଇଏ ଆସିଲା ଯୁଗରୁ ଯେଉଁ ଭିକେ ପାଣ୍ଡିଆନ, ତ ସେଇଠୁ ସେ ଚେଞ୍ଜ ହେଇଗଲା। କାହିଁକି ନା ଏସବୁ କୁବୁଦ୍ଧି ତାଙ୍କ ମୁଣ୍ଡରେ ପଶେଇଲେ। ଆଉ ନିଜେ ଦେଖୁଛନ୍ତି ଓଡ଼ିଶାରେ ଆମର ମାନେ ଓଡ଼ିଶାରେ ବିଲକୁଲ କହିତେ ଗଲେ ବାହାର ରାଜ୍ୟରେ ଯେତିକି ଖଟିଲେ ଦରମା ଦିଆଯାଉଛି, ଓଡ଼ିଶାରେ ତ ସେମିତି ନାହିଁ, ଜାଣିଥିବେ ତ। ଓଡ଼ିଶାରେ ଟଙ୍କା ସଂଖ୍ୟା ବହୁତ କମ୍। ତ ଯାହା ବି ଅଛି ଆମମାନଙ୍କ ଭିତରେ ଯଦି ସେଇଟା ଦିଆଯାଆନ୍ତା, ଯେମିତି ଯେଉଁ ବସ୍ ସେ ସେଠୁ ମଗେଇଲେ ତାମିଲନାଡ଼ୁ, ଯଦି ସେଇଠି ଆମ ଓଡ଼ିଶାରେ କ'ଣ ବସ୍ ନାହିଁ, ସେମାନଙ୍କୁ ମିଳିଥାନ୍ତା ନା? ତ ସେମାନଙ୍କର କ'ଣ ଲସ୍ ହେଉଛି ନା? ତ ସେଇଥିପାଇଁ ଯାହା ବି ଟଙ୍କା ରହୁଛି ଓଡ଼ିଶାରେ, ସେ ତାକୁ ହଡ଼ପ କରିଦେଉଥିଲା ବାସ୍। ଏବେ ତ କହୁଛନ୍ତି ନବୀନର କିଛି ସିକ୍ରେଟ୍ ସେ ଜାଣିଛି, କିଏ ଜାଣିଛି, ଭଗବାନ ଜାଣନ୍ତି କାହାର କ'ଣ ସବୁ ସିକ୍ରେଟ୍। ମୁଁ ତ ସେ ସବୁ ଜାଣିନି। ମୁଁ ଖାଲି ଗୋଟେ କଥା ମୁଁ ଆପଣମାନଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, ଏ ଯେଉଁ ନବୀନକୁ ଗାଳି ଯେଉଁମାନେ କରିଛନ୍ତି, ଠିକ୍ କରିଛନ୍ତି କି ନାହିଁ? କାହିଁକିନା କିଛି ଲୋକ ବିଜେଡ଼ି, ଏବେ ବି ବିଜେଡ଼ିରେ ବିଜେଡ଼ି ନାଁର ସ୍ଲୋଗାନ କରୁଛନ୍ତି। ବିଜେପିକି ବି ଢେର ଲୋକ ଗାଳି କରୁଛନ୍ତି। ପ୍ରଥମେ ତ ବହୁତ ବିଜେପି ବିଜେପି ଟେକି ହେଉଥିଲେ, ଏବେ ତ ପୁଣି ବିଜେପି କହୁଛନ୍ତି। ସେ କ'ଣ ତ ଲଗାନ୍ତି, ସବୁ ଲଗାଉଛନ୍ତି ଏବେ ଯେଉଁ। ଆଉ ନବୀନକୁ ବି ତ ଏବେ ଗାଳି କଲେଣି, କହୁଛନ୍ତି କି। ତ ମୋ ମତରେ କେହି ବି ତ ଭଲ ନୁହେଁ। ୟାକୁ ବି ସୁଧାସୁଧି କରୁଥିଲେ, ନବୀନକୁ ବି ତ ଏବେ, ନା ସରି, ମୋଦିକୁ ବି ତ ସୁଧାସୁଧି କରୁଛନ୍ତି ନା। ତ ମାନେ ଯେଉଁମାନେ ବି ଜାଣିଛ, ମୋତେ କହିବ, ମାନେ ଆକ୍ଚୁଆଲି ଠିକ୍ କିଏ, ଭୁଲ କିଏ? ମୋ ମତରେ ଯଦି ବି ତୁମେ ଚାହୁଁଥିଲ କି 25 ବର୍ଷ ହେଲା ସେ କିଛି କରିପାରୁନାହିଁ, ତ ମୋ ମତରେ ବି ଠିକ୍ ହେଲା ଏଇଟା କି ଜଣେ ଯଦି ଜଣଙ୍କ ହାତରେ 25 ବର୍ଷ ହେଲା ଶାସନ ହେଲାଣି, କିଛି ଯଦି ଆମର ଫାଇଦା ହେଉନାହିଁ, ଅନ୍ୟ ଜଣଙ୍କୁ ଚାନ୍ସ ଦେଇକି ଦେଖିବେ 5 ବର୍ଷ। ଏଇ 25 ବର୍ଷ ହେଲା ମୁଁ ଶାସନ କରୁଥିଲା, ବେଶୀ ଦିନ ତ ନୁହଁ, 5 ବର୍ଷ। ଏତେ ଦିନ କଷ୍ଟ ସହିଲେ ଆଉ ଜଣଙ୍କୁ ଚାନ୍ସ ଦେବାର ପ୍ରୋବ୍ଲେମଟା କ'ଣ? 5 ବର୍ଷ ଦେଖିଦେବା, ଯଦି ସେ କିଛି ପ୍ରୋବ୍ଲେମ୍ କଲା, ତାର କ'ଣ ଇଏ ନାହିଁ କି ସେ ତାର କ'ଣ ଡର ଭୟ କିଛି ନାହିଁ? ସେ କ'ଣ ଚାହିଁବ ଗୋଟେ 5 ବର୍ଷରୁ 5 ବର୍ଷ ଲୋକଙ୍କ ଆଖିରେ ତଳକୁ ହେଇଯାଉ ବୋଲି? ସିଏ ବି କମ୍ ସେ କମ୍ ଏବେ 15 ବର୍ଷ, 20 ବର୍ଷ ଚଲେଇବ, ତାପରେ ତା ଫାଇଦା ଖୋଜିବ, କ'ଣ କରିବ। ହଁ, GST ଲଗେଇ ଦେଉ ସବୁ ଲୋକ କହୁଥିଲେ। ସିଏ ଲଗାଉଛି, କିଏ ଲଗାଉଛି ମୁଁ ଜାଣିନି। ଯେମିତିକି କୁହନ୍ତି ନବୀନ ଚାଉଳ ଦେଉଛି, କିନ୍ତୁ ନାଁ ଆସୁଥିଲା ପୁଣି ମୋଦିରେ, ପଛରେ ବାହାର କଲେ। କିନ୍ତୁ ଫାଷ୍ଟ କହିଲେ ନବୀନ ଦେଉଛି, ପୁଣି ଏବେ କହିଲେ ମୋଦି ଦେଉଥିଲା, ୟା ନାଁ ହେଉଥିଲା। ସେମିତି GST ସିଏ ଲଗାଉଥିଲା, କିଏ ଲଗାଉଥିଲା, ସେଇଟା ତ ଭଗବାନ ଜାଣନ୍ତି। ଆଉ ମୋ ମତରେ ତାକୁ ଚାନ୍ସ ଦିଆହେଇଛି 5 ବର୍ଷ। 5 ବର୍ଷ ଦେଖିବା ସିଏ କ'ଣ କରୁଛି। ଯଦି ବି ସେ ସେମିତି କିଛି ନ କଲା କି ଆମ ସହିତ ସେମିତି ହଇରାଣ କଲା, ଆମ ଦ୍ୱାରା ସିଏ ଆଗକୁ ଯାଇଛି, ତ ଆମେ ବି ଚାହିଁଲେ ତାକୁ ପୁଣି 5 ବର୍ଷ ପରେ ତାକୁ ନ ଦେଇକି ଆମେ ଆଉ କାହାକୁ ବି ଦେଇପାରିବା। ତ ସେମିତି ଏଟା ତା ଉପରେ ଡିପେଣ୍ଡ। ସିଏ ଯଦି ଭଲ ହେବାକୁ ଲୋକ ଦୁନିଆ ଆଗରେ ଚାହିଁବ, ଭଲ ହେବ। ଯଦି ଖରାପ ହେବାକୁ ଯାକୁ ଯଦି ପିତା ଲାଗିବ ସେଟା, ତ ସେ ଖସିଯିବ ତଳକୁ। ଯେମିତି ନବୀନକୁ ହାତ ଧରୁଥିଲା, ହାତ ହଲେଇକି ଭୋଟ ପାଇଯାଉଥିଲା, କିନ୍ତୁ ସେ ପାଣ୍ଡିଆନ ପାଇଁ ସେ ହାରିଲା। ଆଉ କୁହନ୍ତିନି, ଯେମିତିକି ମନ୍ଥରା ବୁଢ଼ୀ ଥିଲା, ସେ ତାକୁ ବେଶୀ ବିଶ୍ୱାସ କରୁଥିଲା, ସିଏ ହିଁ ଘର ଭାଙ୍ଗିଦେଲା। ସେମିତି ସିଏ ତା ଉପରେ ବେଶୀ ବିଶ୍ୱାସ, ଯିଏ ଯାହା ଉପରେ ବେଶୀ ବିଶ୍ୱାସ କରିବ, ସିଏ ହିଁ କେତେ ମାନେ ଆଗେ ସାଧୁ ଦେଖେଇବ। ଦେଖ, ଯାହାକୁ ଯାହାର ବିଶ୍ୱାସ ତା ଉପରେ ଜମିଯିବ, ଜମିଗଲା ପରେ ଯେପର୍ଯ୍ୟନ୍ତ ନ ଜମିଛି ନା ବିଶ୍ୱାସ, ସେ ପର୍ଯ୍ୟନ୍ତ ସିଏ ତା ବହୁତ ବିଶ୍ୱାସ ଆଣିବ ତା ମନରେ। ଏମିତିକି ନ ପଚାରିକି ପାଣି ଗ୍ଲାସ୍ଟେ ବି ସେ ନେବ ନାହିଁ ଯଦି ସେ ନ କହିବ। ଆଉ ଯେତିକି ବେଳେ ତା ବିଶ୍ୱାସ ଜମିଯିବ, ସେ ପାଣି ଗ୍ଲାସ୍ କ'ଣ, ଟଙ୍କା ପଇସା ତା ହାତ ଧରେଇ ଦେଇ ପଳେଇବ ନା, ସେ ଲୋକଟା ସେମିତି ନୁହଁ। ସେଠିକି ସେଇ ଜାଗାରେ ହିଁ ଚୁଟ ମାରିବ। ଏଇଟା ମନେ ରଖିଥାଅ। ଖାଲି ରାଜନୀତି କଥା ନୁହଁ, ସବୁ କଥାରେ ଏମିତି ହୁଏ। ତ ସେମିତି କାହାର କ'ଣ ଠିକ୍ କି ଭୁଲ ମୁଁ ତ ଜାଣିନି। ମୋତେ ବାସ୍ ଏତିକି କଥା ଭିଡ଼ିଓଟି ଆପଣମାନେ ଦେଖିଥିବେ, କିନ୍ତୁ ମୋତେ ଦୁଃଖ ଲାଗୁଛି ଭିଡ଼ିଓଟା, କାହିଁକିନା ସେ ଗାଳି ସତ କଥା କହିଦେଲେ ସେ ତ କେବେ ଚିଲେଇକି କୁହନି କି କେବେ ଗାଳି ଗୁଲଜ କରେନି, କିନ୍ତୁ ଏମାନେ ଯେଉଁ ଗାଳି ଦେଉଛନ୍ତି ଏଇଟା ଭଲ କରୁନାହାନ୍ତି। ଯାହା ବି ବୁଢ଼ା ବୁଢ଼ୀକି ତ କିଛି ଦେଉଥିଲା ଆଗରୁ, ଟଙ୍କା 300 ଟଙ୍କା ଭତ୍ତା ଥିଲା, ସେଇ ମାନେ ସିଏ କରିଥିଲା। ପୁଣି ଏବେ ବି ଟିକେ ମାନେ ହଁ, ସିଏ ତ ହେଲା ଦିନଠୁ 300 ଟଙ୍କା ଚାଲିଥିଲା, ଏବେ ତ 500 କେତେ ଦେଉଛନ୍ତି। ଆଉ ଦୁନିଆ ବଢ଼ୁଛି, 500 ଟଙ୍କା ତ କେଉଁ କମ୍ ମାନେ ଅଧିକ ନୁହଁ। ଦୁନିଆ ରେଟ୍ ବଢ଼ୁଛି, ସବୁ ବଢ଼ୁଛି। ଯାହା ବି ହଉ, ଆଉ ମୋ ମତରେ କାହାକୁ ଗାଳି ଦେବାଟା ଉଚିତ ନୁହଁ। ତ ଦେଖାଯିବ ଇଏ 5 ବର୍ଷରେ କ'ଣ କରୁଛି। ଖାଲି ମୋତେ ଗୋଟେ କଥା କମେଣ୍ଟ କରିବ କି ମାନେ ଯେଉଁ ସୁଧାସୁଧି କରୁଛନ୍ତି ଯେଉଁ, ଆଉ ମାନେ ଆକ୍ଚୁଆଲି ବିଜେଡ଼ି ଠିକ୍ ଅଛି କି ତା ରାସ୍ତାରେ କି ବିଜେପି ତା ଜାଗାରେ ଠିକ୍ ଅଛି, ମୋତେ ଏଇଟା ଜାଣିବାର ଅଛି। ମୁଁ ଏଇନା କନଫ୍ୟୁଜ୍ ହେଇଯାଉଛି। ହଁ, ଆଉ ଗୋଟେ କଥା କହିବାର ଥିଲା। ଏଇ ଯେଉଁ ସିଏ ତ ଗଲା ପାଣ୍ଡିଆ, ତାର କିଛି ସ୍ୱାର୍ଥ ପାଇଲାନି, ତାର କୁଆଡ଼େ କୁଆଡ଼େ ଗଲା ଠିକ୍ ନାହିଁ। ଆଉ ଯେଉଁ ଏଇ ଯେଉଁ ପାଣ୍ଡିଆନର ପ୍ରସାଦ ପାଉଥିବା ସବୁ ହିରୋ ହିରୋଇନ୍ ଯେଉଁ ଠିଆ ହେଇଥିଲେ ସବୁ, ତାଙ୍କର ସବୁ କୁଆଡ଼େ ଗଲେ? ତାଙ୍କ ଅବସ୍ଥା ମାନେ ତାଙ୍କର ସବୁ କ'ଣ ହେଲା? ସେ ଯେଉଁ ଟଙ୍କା ନେଇ ଯାଇକିଣି, ଟଙ୍କା ନେଇକି ତାଙ୍କ ନାଁରେ ସବୁ ଗୁଣଗାନ କରୁଥିଲେ। ଆଉ କ'ଣ ତ ସିଏ ତ ମୁହଁ ଲୁଚେଇବା ପାଇଁ କୁଆଡ଼େ ପଳେଇଲେ। ଇଏ ଯେଉଁ ତାଙ୍କ ନାଁ ଟେଇ ହେଉଥିଲେ, ଏମାନଙ୍କୁ ମାନେ ଇଏ ତ ନବୀନ ପାଇଁ ଇଏ କରୁନଥିଲେ, ଟଙ୍କା ପାଇଁ ପାଣ୍ଡିଆନକୁ ଜିତେଇବା ପାଇଁ ଚାହୁଁଥିଲେ। ପାଣ୍ଡିଆ ତା ରାସ୍ତାରେ ଗଲା, ସିଏ ତା ରାସ୍ତା ବାଛି ନେଲା। ତମମାନଙ୍କୁ କ'ଣ ରାସ୍ତା କିଛି ମିଳୁନି? ଯଦି ବି ମିଳୁନି, ମୁଁ ଦେଇଦେଇଛି ଥମ୍ବନେଲ୍ରେ କଦଳୀ ଗଛ ଦେଇଦେଇଛି। ଆଉ ତ ଦେଖିଥିବେ କ'ଣ ଦେଇଛି। ଯଦି ସେତିକି କମ୍ ପଡ଼ିବ ତାହେଲେ ଲୋକମାନେ ତ କେତେ କ'ଣ ଦେଲେଣି, ମୁଁ ଆଉ କ'ଣଟା ଦେବି? ମୁଁ ସେତିକି ପାଇଲେ ଆପଣ ତୁମମାନଙ୍କୁ ଦେଇଦେଇଛି। ଆଉ ଯଦି ତୁମେମାନେ ନିଜ ନିଜ ପାଇଁ କିଛି ବାଛି ନେଇଛ, ତ ସେଇ ରାସ୍ତାରେ ପଳେଇବାଟା ହିଁ ବେଟର୍ ମୋ ମତରେ। ଖରାପ ଲାଗିବା କଥା ତୁମମାନଙ୍କୁ, ତୁମେ ଟଙ୍କା ନେଇକି ଲୋକଙ୍କୁ ତୁମେମାନେ ବି ଭୁଆଁ ବୁଲଉଛ।
ତମେ ତ ଜାଣୁଥିବ, ତମେ ତ ବେଶୀ ଇଏ ଷ୍ଟାର ଲୋକ, ତମେ ତ ବେଶୀ ଜାଣିଥିବ କିଏ ଠିକ୍ କିଏ ଭୁଲ। ତମେ ମାନେ ଆମ ମାନେ ଏଇ ଗାଉଁଲି ଲୋକମାନଙ୍କୁ ହୁଣ୍ଡା ବନେଇକି ଠିଆ ହେଇକି ତାଙ୍କ ସପୋର୍ଟରେ ଯେଉଁ ଗୁଣଗାନ ଗୁଡ଼ା କଲ। ଆଉ ପାଣ୍ଡିଆ ସେ ନବୀନ ପଟ୍ଟନାୟକଙ୍କ ଇଏରେ ଠିଆ ହେଲା କିଛି ନାହିଁ, ସେ ତା ସିଏ ତ ସେମିତି କହିଦେଲେ ଖରାପ ଲୋକ ନୁହଁ, ୟା ପାଇଁ ଖରାପ ହେଇଛି। ତମେ ଯେଉଁ ପାଣ୍ଡିଆନ ପାଖରୁ ଟଙ୍କାଟା ନେଇଯାଇ ଗୁଣଗାନ କଲଟା କ'ଣ ଠିକ୍ କଲ? ଠିକ୍ କଲ ତମେମାନେ? ଆଉ ଯେଉଁ ଚକୁଳି ପିଠାର କଣା କେତେଟା ଯିଏ କହିପାରେନି, ସିଏ ପୁଣି ଯାଇକିନି ପାଣ୍ଡିଆନ ବି ତା ମୁଣ୍ଡ ଆଉଁସୁଛି, ଇଏ ଆଉଁସା ଖାଉଛି। ଏଇଟା ତ ଆମେ କହୁଛୁ ନର୍ମାଲି, ତାକୁ ଭଲ ଲାଗୁନି ଆମକୁ ବି କହିବା ପାଇଁ। ଏଇ କଥାଟା ରାନୀ ଦିଦି ଠିକ୍ ତାଙ୍କୁ ଶୁଣି ଦେଇଛନ୍ତି, ଠିକ୍ କାଟିଥିବ ତାଙ୍କୁ ଯଦି ମଣିଷ ଛୁଆ ହେଇଥିବେ। ଖରାପ ଲାଗୁନି ଲୋକଙ୍କ ମୁଣ୍ଡରେ? ସେ ଷ୍ଟାର୍ ହେଇକି ଲୋକଙ୍କ ମୁଣ୍ଡରେ ଆଉଁସିଆ ଆଉଁସୁଥିଲା, ଏବେ ସିଏ ଆଉ ଜଣଙ୍କ ପାଖରୁ ଆଉଁସା ଖାଉଛି। ପୁଣି ଏମିତି ଓଡ଼ିଶା ଲୋକ ବି ସେ ନୁହଁ, ଜଣେ ଚାମଚା ପାଖରୁ। ଖରାପ କେତେ ଲାଗିଥିବ। ରାନୀ ଦିଦି ତ ବହୁତ ବଢ଼ିଆ କହିଛନ୍ତି। ତ ଛାଡ଼ନ୍ତୁ, ଆଉ ମୁଁ ତ କହିଦେଲି ଏ ଚେଲାମାନଙ୍କୁ ସବୁ କ'ଣ କରିବା ଦରକାର। ତ ଯଦି କାହାକୁ ଭିଡ଼ିଓ ଟିକେ ଖରାପ ଲାଗିଥିବ, ପ୍ଲିଜ୍ କ୍ଷମା କରିଦେବେ। ଯେଉଁଟା ଠିକ୍ ସେଇଟା କହିଲି। ତ ସେଥିପାଇଁ କାଲି ଦେଖୁଥିବ, ମୁଁ ମୋ ବିଷୟରେ ଗୋଟେ ଭିଡ଼ିଓ ପକାଇଥିଲି, କାହାକୁ ଭଲ ଲାଗିଲାନି। ତ ଜାଣିନି ଏଇଟା କାହାକୁ କେତେ ଭଲ ଲାଗିଥିବ। ଆଉ ଗୋଟେ କଥା କି ପ୍ଲିଜ୍ କମେଣ୍ଟରେ ମୋତେ କହିବ ହେଲା, ମୁଁ ଆପଣମାନଙ୍କ କମେଣ୍ଟ ଅପେକ୍ଷା ରହିଲି। ତ ପୁଣି ମୁଁ ଗୋଟେ ନୂଆ ବ୍ଲଗ୍ରେ ଦେଖାବି, ଫ୍ରେଶ୍ ବ୍ଲଗ୍ରେ ଭଲ ଗୋଟେ ପ୍ରାଙ୍କ ଭିଡ଼ିଓ ଆଣିବା ପାଇଁ ଯାଉଛି, ତ ବହୁତ ଜଲ୍ଦି ଆଣିବି। ତ ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଯେତେବେଳେ ବି ଆସିବ, ଆପଣମାନେ ନିହାତି ଆପଣମାନଙ୍କ ପାଖରେ ଆଗ ଯାଇକି ପହଞ୍ଚିବ। ତ ରହୁଛି, ଜୟ ଜଗନ୍ନାଥ।